ପରମ ଶାନ୍ତି। ସ୍ୱର୍ଗଲୋକ। ସ୍ୱର୍ଗଲୋକ ତୃତୀୟ ଲୋକ ଅଟେ। ଭୁବର୍ଲୋକ ଉପରେ ସ୍ୱର୍ଗଲୋକ ଅବସ୍ଥିତ। ସ୍ୱର୍ଗ ଲୋକକୁ କିଏ ଯାଇପାରିବ? ପୁଣ୍ୟକର୍ମ କରିଥିବା ଆତ୍ମାକୁ ସ୍ୱର୍ଗର ସୁଖ ଭୋଗିବାର ଅନୁମତି ମିଳିଥାଏ। ପୂର୍ବ ସମୟରେ ମନୁଷ୍ୟର ପାପ ଓ ପୁଣ୍ୟର ପରିଣାମ ତାରତମ୍ୟ ଦେଖି ଧର୍ମରାଜ ନିର୍ଦ୍ଧାର କରୁଥିଲେ କେଉଁ ଆତ୍ମା ସ୍ୱର୍ଗଲୋକ ଯିବା ପାଇଁ ଯୋଗ୍ୟ। ସ୍ୱର୍ଗଲୋକ ଆତ୍ମାର ଶରୀରର ତିନି ତତ୍ତ୍ୱରେ ଗଢ଼ା ହୋଇଥାଏ, ଅର୍ଥାତ୍ ସୂକ୍ଷ୍ମ ଶରୀରଧାରୀ ଆତ୍ମା ସ୍ୱର୍ଗରେ ରୁହନ୍ତି। ସ୍ୱର୍ଗରେ କେବଳ ଭୋଗବିଳାସ ଥାଏ, ତେଣୁ ଦେବାଦେବୀମାନେ ବହୁତ ଭୋଗୀ ଅଟନ୍ତି। ସେଥିପାଇଁ ଆମର ପୁରାଣରେ ବର୍ଣ୍ଣିତ ଥାଏ କି ଇନ୍ଦ୍ର ସୋମରସ ପାନ କରନ୍ତି। ଯେତେବେଳେ ଦେବାଦେବୀଙ୍କ ପୁଣ୍ୟର ପରିମାଣ ଧୀରେ ଧୀରେ କମ ହୁଏ ସୁଖ ଭୋଗ ଦ୍ୱାରା, ତେବେ ତାଙ୍କ ଆତ୍ମାର ଶକ୍ତି କ୍ଷୀଣ ହୋଇଥାଏ, ଯାହାଦ୍ୱାରା ଆତ୍ମା ପୁଣି ପୃଥିବୀ ଲୋକକୁ ଖସିପଡ଼େ। ଅର୍ଥାତ୍ ଆତ୍ମାକୁ ଜବରଦସ୍ତି ପୃଥିବୀ ଉପରକୁ ଆସିବାକୁ ପଡ଼ିଥାଏ। ଯେଉଁ ଆତ୍ମା ମହାଜ୍ଞାନୀ ଏବଂ ତପସ୍ୱୀ, ସେମାନେ ସ୍ୱର୍ଗଲୋକର ସୁଖକୁ କଦାପି ଭୋଗ କରନ୍ତି ନାହିଁ। ଯେଉଁ ଆତ୍ମା ମୋକ୍ଷ ପ୍ରାପ୍ତି ପାଇଁ ଇଚ୍ଛୁକ ଥାଆନ୍ତି, ସେମାନେ ସ୍ୱର୍ଗଲୋକର ଭୋଗକୁ ପରିତ୍ୟାଗ କରି ଉପରର ସ୍ତର ଅର୍ଥାତ୍ ମହର୍ଲୋକ, ଜନଲୋକ, ତପଲୋକ, ବ୍ରହ୍ମାପୁରୀ, ବିଷ୍ଣୁପୁରୀ ଏବଂ ଶିବପୁରୀ ଅର୍ଥାତ୍ ପରମଧାମକୁ ଚାଲିଯାଆନ୍ତି। ବେହଦ କି ପରମ ମହାଶାନ୍ତି। ମା ବାପୁଜୀ କି କୋଟି କୋଟି ନମନ। ପରମ ଶାନ୍ତି। ଏପରି ଶ୍ରେଷ୍ଠ ମହାନ ଆତ୍ମା ସବୁ ପରମବ୍ରହ୍ମ ପରମେଶ୍ୱର ନିରାକାରୀ ନିର୍ଗୁଣ ପରମାତ୍ମାଙ୍କ ପରମଧାମରେ ଜୀବନମୁକ୍ତ ଅବସ୍ଥାରେ ରୁହନ୍ତି ଅବା ପରମ ପ୍ରକାଶରେ ବିଲୀନ ହୋଇଯାଆନ୍ତି। ଆତ୍ମା ଯେତେବେଳେ ନିରାକାର ପରମଧାମରେ ବିଲୀନ ହୋଇଯାଏ, ତେବେ ଆତ୍ମାର ଅସ୍ତିତ୍ୱର ଅନ୍ତ ହୋଇଥାଏ। ତାକୁ ଆତ୍ମାର ମୁକ୍ତି କହନ୍ତି। ସେତେବେଳେ ସେ ଆତ୍ମାର ଅସ୍ତିତ୍ୱ ରୁହେ ନାହିଁ। ସମୟର ଆକଳନର ପରିବର୍ତ୍ତନ ହୁଏ ଯେତେବେଳେ ଆତ୍ମା ଏକ ଆୟାମକୁ ଅନ୍ୟ ଆୟାମକୁ ଯାଇଥାଏ। ସ୍ୱର୍ଗ ଲୋକରେ ଏକ ଦିନ ପୃଥିବୀ ଉପର ଏକ ବର୍ଷ ସହ ସମାନ। ତେଣୁ ଦେବତାମାନଙ୍କ ଆୟୁ ମନୁଷ୍ୟମାନଙ୍କଠାରୁ ବହୁତ ଅଧିକ ଥାଏ। ସ୍ୱର୍ଗଲୋକ ଏକ ଭୋଗଲୋକ ଏବଂ ଦେବତାଙ୍କ ୟୋନି ଭୋଗୟୋନି ଅଟେ। ପୃଥିବୀ ଲୋକ ମୃତ୍ୟୁଲୋକ ଏବଂ ମନୁଷ୍ୟ ୟୋନି କର୍ମୟୋନି ଅଟେ। ସ୍ୱର୍ଗ ହେଉ ବା ପୃଥିବୀ, ସବୁଆଡ଼େ ମାୟାର ପ୍ରକୋପ ଅଛି। ପୃଥିବୀ ଲୋକରେ ସ୍ଥୂଳ ମାୟା, ସ୍ୱର୍ଗ ଲୋକରେ ସୂକ୍ଷ୍ମ ମାୟା। ଯାହା ବି ପରିବର୍ତ୍ତନଶୀଳ ଏବଂ ବିନାଶୀ କ୍ଷଣସ୍ଥାୟୀ ସେସବୁ ମାୟା। ତେଣୁ ସ୍ୱର୍ଗଲୋକର ସୁଖ ମଧ୍ୟ ଅସ୍ଥାୟୀ ଅଟେ। ମାୟାର ଅସ୍ତିତ୍ୱ ବ୍ରହ୍ମାପୁରୀ ପର୍ଯ୍ୟନ୍ତ ବ୍ୟାପିଅଛି। ସ୍ୱର୍ଗର ଦେବତା ଏବଂ ପୃଥିବୀର ମନୁଷ୍ୟଙ୍କ ମଧ୍ୟରେ କେବଳ ଏକ ପାର୍ଥକ୍ୟ ଅଛି, ତାହା ହେଲା ଶରୀରର। ଦେବତାଙ୍କ ଶରୀର ତିନି ତତ୍ତ୍ୱରେ ଗଢ଼ା, କିନ୍ତୁ ମନୁଷ୍ୟର ଶରୀର ପାଞ୍ଚ ତତ୍ତ୍ୱରେ ଗଢ଼ା। କାମ, କ୍ରୋଧ, ଲୋଭ, ମୋହ, ଘୃଣା, ରାଗ ଇତ୍ୟାଦି ସବୁ ପ୍ରକାର ବିକାର ଉଭୟ ଦେବତା ଏବଂ ମନୁଷ୍ୟଙ୍କ ପାଖରେ ଥାଏ। ଦେବତା ମଧ୍ୟ ମାୟା ବିଷୟରେ ଅନଭିଜ୍ଞ ଅଟନ୍ତି। ଇଚ୍ଛା ଏବଂ କାମନା ଦେବତାଙ୍କୁ ମଧ୍ୟ ଅସ୍ଥିର କରିଦେଇଥାଏ। ସ୍ୱର୍ଗର ରାଜା ବ୍ରହ୍ମାଙ୍କ ପଦ ପାଇଁ ସର୍ବଦା ଲାଳାୟିତ ଥାନ୍ତି। ତେଣୁ କେବଳ ଭୂଲୋକରେ ହିଁ ଆତ୍ମାକୁ ଜ୍ଞାନ ପ୍ରାପ୍ତି ହୋଇଥାଏ। ପରମ ଶାନ୍ତି।